ନକଲି ଔଷଧ କାରବାର ମାମଲାରେ କାର୍ଯ୍ୟାନୁଷ୍ଠାନ। ବିହାର ଗୟାରୁ ଗିରଫ ହେଲେ ଦୁଇ କାର୍ପଟଦାର। ବନ୍ଧା ହେଲେ ଅଭିଯୁକ୍ତ ଆଲୋକ ମିଶ୍ରା ଓ ହରିଶ କୁମାର। କୋର୍ଟରେ ହାଜର ପରେ 3 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା କଟକ ପୁଲିସ। ଡିସିପିଙ୍କ ସୂଚନା, ଏଜେନ୍ସି କରି ଯୋଗାଉଥିଲେ ଡୁପ୍ଲିକେଟ୍ ମେଡିସିନ। ଭୁବନେଶ୍ୱର କ୍ଲବ ସଭାପତି ହେଲେ ଅସିତ ତ୍ରିପାଠୀ। ଲଗାତାର ଦ୍ୱିତୀୟ ଥର ପାଇଁ ହାତେଇଲେ ଆସନ। ମୋଟ 858 ଭୋଟ ପାଇ ହେଲେ ନିର୍ବାଚିତ। ସେପଟେ କଟକ କ୍ଲବର ନିର୍ବାଚନ ପାଇଁ ଦାଖଲ ହେଲା ନାମାଙ୍କନ ପତ୍ର। ସଭାପତି ପଦ ପାଇଁ ଡକ୍ଟର ସଂଯୁକ୍ତା ମହାପାତ୍ର ଓ ଡକ୍ଟର ଜୟନ୍ତ ପଣ୍ଡାଙ୍କ ଭିତରେ ପ୍ରତିଯୋଗିତା। କୁଆଡ଼େ ଗଲେ ବର୍ଷା? ଢେଙ୍କାନାଳ କୁଆଗରିଆ ଗାଁର ବର୍ଷା ପୋଦାର ଅପହରଣକୁ ପୁରିଲା ଦେଢ଼ ମାସ। ଅଭିଯୋଗ ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନ ନେଉନଥିବା ପରିବାର ଲୋକଙ୍କ ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାପା ମା। ପଦକ୍ଷେପ ନେବାକୁ ଏସ୍ପିଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବଢୁଛି କୋରାପୁଟ ବନଜାତ ଦ୍ରବ୍ୟର ଆଦର। ମିଲେଟ୍ ମିଶନ ଜରିଆରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମହିଳା। ଆଇଏସ୍ଏସ୍ଓ ଜରିଆରେ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯାଉଛି ଟ୍ରେନିଂ। ରାଜ୍ୟ ବାହାରେ ବିକ୍ରି ହେଉଛି ମାଣ୍ଡିଆ, ସୁଆଁ, କାଙ୍ଗୁରୁ ପ୍ରସ୍ତୁତ ଦ୍ରବ୍ୟ। କୁପୋଷଣ ଦୂର କରିବା ସହ ମହିଳାଙ୍କୁ ଦେଇଛି ରୋଜଗାରର ରାସ୍ତା। ଭୁବନେଶ୍ୱରରେ ପହଞ୍ଚିଲେ cricket veteran. Legends cricket league ପାଇଁ ଆସିଲେ ଦୁଇଟି ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ହୋଟେଲ ଗଲେ ଭିଲୱାରା କିଙ୍ଗସ୍ ଓ ମନିପାଲ ଟାଇଗର୍ସ ଖେଳାଳି। ଆସନ୍ତାକାଲି ବାରବାଟୀରେ ମ୍ୟାଚ୍। ତିନୋଟି ମ୍ୟାଚ୍ରେ ମୁହାଁମୁହିଁ ହେବେ ଚାରୋଟି ଟିମ୍। ଆଜି ମହାଳୟା ଅମାବାସ୍ୟା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତିରେ ଲାଗି ହେଲା ଖଡ଼ି। ଆସନ୍ତାକାଲିଠାରୁ ରଙ୍ଗ କାର୍ଯ୍ୟ। ପୁରୀ ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ମା ଲକ୍ଷ୍ମୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ମହାପ୍ରଭୁ ପାଳିଲେ ଗୁପ୍ତ ଗୁଣ୍ଡିଚା। ଏଥର ଭିଜିବ ପୂଜା ବଜାର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 28 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 29ରୁ 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 27 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଦଶହରା ପ୍ରଭାବିତ ହେବା ଆଶଙ୍କା।